Hello friends, welcome back to my YouTube channel Srima Classes. So friends, ମୁଁ ଶ୍ରୀମା ସାହୁ। ମୁଁ ଆଜି ତୁମମାନଙ୍କୁ କ୍ଲାସ୍ 8 ମ୍ୟାଥମେଟିକ୍ସର ବୀଜଗାଣିତିକପରିପ୍ରକାଶଓଅଭେଦ ର ପାର୍ଟ 5 କରିବାକୁ ଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ସୋ ଫ୍ରେଣ୍ଡସ୍, ଆମେ ପୂର୍ବ ପାର୍ଟରେ କ୍ୱେଶ୍ଚନ ନମ୍ବର 2 ପର୍ଯ୍ୟନ୍ତ କରିଥିଲେ 3 ର ବି ର। ବର୍ତ୍ତମାନ ଆମେ 3 ନମ୍ବର କ୍ୱେଶ୍ଚନ ଦେଖିବା। ସୋ ଫ୍ରେଣ୍ଡସ୍, ସେ କ୍ୱେଶ୍ଚନ କହିଛି 2x square plus 2x ରୁ କହିଲେ ହେଉଛି ମାଇନସ୍, ତା ମାନେ ଆମେ ରୁ କାଟିକି ଆ ଜାଗାରେ କଣ ପକେଇବା? ମାଇନସ୍ ପକେଇବା। 2x square, ତା ମାନେ ଏଠି କଣ ରହିବ ଆନ୍ସର? ଦେଖ, ପ୍ଲସ୍ 2x square କୁ ମାଇନସ୍ 2x square କଟିଲା, ତା ମାନେ କେବଳ ଆମର ଆନ୍ସର ରହୁଛି 2 is equal to 2x। ଇଏ ହେଉଛି ଆମର ଆନ୍ସର। ବର୍ତ୍ତମାନ 1 3 ର 1 ପଏଣ୍ଟ ସରିଛି, 2 ପଏଣ୍ଟ କରିବା। 2 ପଏଣ୍ଟ ସେ କ୍ୱେଶ୍ଚନ କହିଛି 5x square plus 3x ରୁ କହିଲେ ଆମେ କଣ କରିବା? ସେଠି ମାଇନସ୍ ପକେଇଦେବା, ତ minus x square plus 3x। ତ ଏଠି ଆମେ କଣ କରିବା? ଆକୁ ବନ୍ଧନୀ ମଧ୍ୟରେ ରଖିବା, କାରଣ ମାଇନସ୍ ଯଦି ଏଠି ସାଇନ୍ ଅଛି ତାହେଲେ ପ୍ଲସ୍ ସାଇନ୍ ଯାକ ଚେଞ୍ଜ ହବ। ତେଣୁ କେତେ ରହିବ ନା 5x square plus 3x minus into plus minus x square minus 3x। ବର୍ତ୍ତମାନ ଦେଖିବା କଣ କଟୁଛି। ତ ଏଠି କଣ plus 3x minus 3x cancel ହବ। ତାପରେ କେତେ ରହିବ? 5x square ରୁ minus x square ଗଲେ ଆଉ ରହିବ ଆମର 4x square। ଇଏ ହଉଛି ଆମର ଆନ୍ସର। 3 ନମ୍ବର ପଏଣ୍ଟ ଦେଖିବା କଣ ନା 2x square minus 2x ରୁ କହିଲେ ଆମେ ଫେଡ଼ାଣ ଦେଇଦେବା, ବନ୍ଧନୀ ଆରମ୍ଭ କରିବା ଏବଂ x square plus 2x। କଣ କରିବା ନା 2x square minus 2x minus into plus minus x square minus into plus minus 2x। ଯଦି ବନ୍ଧନୀ ଅଛି, ତା ପୂର୍ବରୁ ମାଇନସ୍ ଅଛି, ତା ମାନେ ପ୍ଲସ୍ ଯଦି ଅଛି ମାଇନସ୍ ପକେଇବା, ମାଇନସ୍ ଯଦି ଅଛି ପ୍ଲସ୍ ପକେଇବା। ଏଥିରେ ଆଉ କୌଣସି କିଛି ମଧ୍ୟ ଆମେ ଭାବିବାନି। କଣ କରିବା? ଯଦି ପ୍ଲସ୍ ଅଛି ମାଇନସ୍ ପକେଇଦେବା, ମାଇନସ୍ ଯଦି ଅଛି ପ୍ଲସ୍ ପକେଇବା। କେତେବେଳେ? ଯେତେବେଳେ କି ବନ୍ଧନୀ ଅଛି ଏବଂ ତା ବାହାରେ ଗୋଟେ ମାଇନସ୍ ଗୁଣନ ହେଇକି ଅଛି, ସେତେବେଳେ ହିଁ ପକେଇବା। କିନ୍ତୁ ଯଦି ପ୍ଲସ୍ ଅଛି କିଛି ମଧ୍ୟ ଚେଞ୍ଜ କରିବାନି। ଯଦି ପ୍ଲସ୍ ଅଛି ପ୍ଲସ୍ ହିଁ ହବ, ଆଉ ଯଦି ମାଇନସ୍ ଅଛି ମାଇନସ୍ ହିଁ ହବ। ତାମାନେ ଏବେ କଣ କରିବା ଆମେ? 2x square ରୁ x square ଗଲେ ଆଉ ରହିବ ଆମର x square। ଏଠି କଣ ଅଛି? Minus 2x minus 2x ମିଶିଲେ କେତେ ହବ? Minus 4x। ବର୍ତ୍ତମାନ ଆମର ଏଥିର ମଧ୍ୟ ଆନ୍ସର ପଳେଇ ଆସିଛି। ବର୍ତ୍ତମାନ ଆମେ 4 ପଏଣ୍ଟ ଦେଖିବା। ନମ୍ବର ପଏଣ୍ଟରେ କହିଛି 3x square plus 3x plus 2 ରୁ କହିଲେ ଆମେ କଣ କରିବା? ମାଇନସ୍ ଦେବା, ବନ୍ଧନୀ ଆରମ୍ଭ କରିବା। କେତେ ଅଛି ସେଠି? X square plus 3x minus 2, 3x minus 2। ତ ମାଇନସଟା ଗୁଣନ କରିବା, କଣ ହବ? 3x square plus 3x plus 2 minus into plus minus x square। କହିଥିଲି ଯେ ମାଇନସ୍ ଯଦି ଅଛି ଏଗୁଡ଼ିକ ଯାହା ମଧ୍ୟ ଅଛି ସେଇଟା ଓଲଟି ଯିବ। ଯଦି ପ୍ଲସ୍ ଅଛି ମାଇନସ୍ ହବ, ଆଉ ଯଦି ମାଇନସ୍ ଅଛି କହିଲେ ପ୍ଲସ୍ ହବ। ତେଣୁ ଏଠି କେତେ ହବ? ମାଇନସ୍ 3x plus 2। ବର୍ତ୍ତମାନ କଣ ପ୍ଲସ୍ 3x କୁ ମାଇନସ୍ 3x କଟୁଛି, ଆଉ କଣ କଟୁଛି କି ନାହିଁ? ତାମାନେ 3x square ରୁ ମାଇନସ୍ x square ଗଲେ ଆଉ ରହୁଛି ଆମର 2x square ଏବଂ ପ୍ଲସ୍ 2 ପ୍ଲସ୍ 2 ମିଶିଲେ ହଉଛି ଆମର 4 ପ୍ଲସ୍ 4। ବର୍ତ୍ତମାନ ଏଥିର ମଧ୍ୟ ଆନ୍ସର ପଳେଇ ଆସିଛି। ବର୍ତ୍ତମାନ ଦେଖିବା 5 ନମ୍ବର ପଏଣ୍ଟ। ସେ କ୍ୱେଶ୍ଚନ କହିଛି 2x square minus 5x minus 1 ରୁ କହିଲେ ଆମେ ଫେଡ଼ାଣ ଦେଇଦେବା ଏବଂ ବନ୍ଧନୀ ଆରମ୍ଭ କରିକି x square plus 5x minus 1। ତ ଏଠି କଣ ଅଛି? 2x square minus 5x minus 1 minus x square minus 5x plus 1। ଏଠି କଣ ହବ? ମାଇନସ୍ 1 କୁ ପ୍ଲସ୍ 1 କଟିବ ଏବଂ ଆଉ କିଛି ମଧ୍ୟ କଟିବା ପାଇଁ ନାହିଁ, ତେଣୁ କଣ କରିବା? 2x square ରୁ ମାଇନସ୍ x square ଗଲେ ରହୁଛି ଆମର କେତେ ନା କେବଳ x square, ତାମାନେ x square। ଏଠି ଅଛି ମାଇନସ୍ 5x, ଏଠି ମାଇନସ୍ 5x, କେତେ ହବ ମିଶିଲେ? ମାଇନସ୍ 10x। ଏଥିର ମଧ୍ୟ ଆନ୍ସର ପଳେଇ ଆସିଛି, 5 ନମ୍ବର ପଏଣ୍ଟ। ବର୍ତ୍ତମାନ ଦେଖିବା ଆମେ 6 ନମ୍ବର। ସୋ ଫ୍ରେଣ୍ଡ, 6 ନମ୍ବର ପଏଣ୍ଟରେ ସେ କ୍ୱେଶ୍ଚନ ଦେଇଛି 4 plus 3x plus 2x square plus x cube ରୁ କହିଲେ ଆମେ ମାଇନସ୍ ଦେଇଦେବା, ବନ୍ଧନୀ ଆରମ୍ଭ କରିବା ଏବଂ x cube plus 2x square minus 3x minus 4, minus 3x minus 4। ବର୍ତ୍ତମାନ ଠିକ ସେମିତି ଆମେ ପୂର୍ବରୁ ଯେମିତି କରିଥିଲେ ଏଠି ମଧ୍ୟ କରିବା। କେତେ ହବ? 4 plus 3x plus 2x square plus x cube minus x cube minus 2x square plus 3x plus 4। Minus ଯଦି ଅଛି ତାହେଲେ ପ୍ଲସଟା ମାଇନସ୍ ସାଇନ୍ ହବ ଏବଂ ମାଇନସଟା ପ୍ଲସ୍ ସାଇନ୍ ହବ। ଏଠି କଣ କରିବା? କଣ କଟୁଛି କି? ଯଦି କଟୁନି କହିଲେ ଆମେ ପ୍ଲସ୍ କି ମାଇନସ୍ କରିକି ଲେଖିବା। ଦେଖ, ଏଠି କଣ ହଉଛି? 2x square କୁ ଏଠି ମାଇନସ୍ 2x square କଟୁଛି, ପ୍ଲସ୍ x cube କୁ ମାଇନସ୍ x cube କଟୁଛି, ଆଉ କିଛି କଟୁଛି କି ନାହିଁ। ତାମାନେ 4, ଇଏ 4 କେତେ ହବ? 8। ଆଉ କେତେ ରହିଲା? ପ୍ଲସ୍ 3x କୁ ପ୍ଲସ୍ 3x ଆମେ ଯଦି ଯୋଗ କରିବା ତାହେଲେ ହବ ଆମର ପ୍ଲସ୍ 6x। କିନ୍ତୁ ଏଠି କଣ କରିବା ପାଇଁ ପଡିବ? ଆମକୁ ବଡ ସଂଖ୍ୟାଟିକୁ ସଜେଇବାକୁ ପଡିବ, ତାମାନେ 6x plus 8। ଆକୁ ମଧ୍ୟ ଲେଖିଲେ କୌଣସି ମାର୍କ କଟିବନି କିମ୍ବା ଭୁଲ ହବନି, କିନ୍ତୁ ଆକୁ ଯଦି ଲେଖିବା ତାହେଲେ ପ୍ରୋସେସ ଠିକ ହବ। ବର୍ତ୍ତମାନ 6 ନମ୍ବର ପଏଣ୍ଟ ସରିଛି। ବର୍ତ୍ତମାନ ଆମେ 7 ନମ୍ବର ପଏଣ୍ଟ ଦେଖିବା। 7 ନମ୍ବର ପଏଣ୍ଟରେ ସେ କହିଛି 2x cube minus 5 minus 2x square minus 10x ରୁ କହିଲେ ଫେଡ଼ାଣ x cube minus 20x minus x square plus 3। ଆକୁ ସମାଧାନ କରିବା। ତାମାନେ କେତେ ହବ? ପ୍ରଥମେ ଯେଉଁ ସଂଖ୍ୟା ଯେମିତି ଅଛି ତାକୁ ଠିକ ସେମିତି ଭାବେ ଲେଖିଦେବା, 2x square minus 10x। ଏଠି କଣ ହବ? ସାଇନ୍ ଗୁଡ଼ିକ ଚେଞ୍ଜ ହବ, ତାମାନେ minus x cube plus 20x plus x square minus 3। ବର୍ତ୍ତମାନ ଦେଖିବା କିଛି କଟୁଛି କି? ଯେମିତି କି ଏଠି ତ କୌଣସି ସଂଖ୍ୟା ମଧ୍ୟ କଟୁନି, ତାମାନେ ଆମେ କଣ କରିବା? ପ୍ଲସ୍ କରିକି ଲେଖିଦେବା। କେତେ ହବ ଏଠି? 2x cube ରୁ ମାଇନସ୍ x cube ଗଲେ ଆଉ ରହୁଛି x cube minus 5, କେବଳ ଏଠି ସଂଖ୍ୟା ଅଛି ମାଇନସ୍ 3, ତାମାନେ ମାଇନସ୍ 8 କିମ୍ବା square minus 2x square plus x square, ତାମାନେ ମାଇନସ୍ x square। ଏଠି କେତେ ଅଛି ନା ମାଇନସ୍ 10x plus 20x, ଆଉ କେତେ ରହୁଛି? 10x ରହୁଛି। ଆକୁ ଆମେ କଣ କରିବା? ବଡରୁ ସାନ କ୍ରମରେ ସଜେଇକି ଲେଖିଦେବା। ବର୍ତ୍ତମାନ ଆମର ଆନ୍ସର ପଳେଇ ଆସିଛି, କିନ୍ତୁ ଆକୁ ସଜେଇକି ଲେଖିବା। ତ କେତେ ରହିବ ଏଠି? X cube, ତାପରେ ରହିବ ଆମର ସ୍କୋୟାର, ତାପରେ କେବଳ x ରାଶି ଥିବା ସଂଖ୍ୟାକୁ ରଖିବା ଏବଂ କେବଳ ସଂଖ୍ୟାକୁ ଆମେ ରଖିବା। ବର୍ତ୍ତମାନ ଆମର ଆନ୍ସର ହେଇସାରିଛି ଏବଂ 3 ର ବି ଅନୁଶୀଳନୀ ମଧ୍ୟ ସରିଛି। ଗୁଣନ ଦେଖିବା, ଯାହାକି ଆମେ ମିଶାଣ ଦେଖିଲେ, ଫେଡ଼ାଣ ଦେଖିଲେ ଏବଂ ବର୍ତ୍ତମାନ ଆମେ ଗୁଣନ ଦେଖିବା, ପଲିନୋମିଆଲ ମାନଙ୍କର ଗୁଣନ। ବର୍ତ୍ତମାନ ଦେଖିବା ପଲିନୋମିଆଲ ମାନଙ୍କର ଗୁଣନ। ପ୍ରଥମେ ଆମେ କିଛି ଜାଣିଛନ୍ତି ଯେ କେତେ ନା 3 into x is equal to 3x, 2 into x is equal to 2x, କେତେବେଳେ ନା ଗୁଣନରେ। ଆଉ କଣ ନା x into x is equal to x square, କିନ୍ତୁ x plus x ଯଦି କହିବ 2x, ଯଦି x into x ଯଦି କହୁଛେ ତାମାନେ x square। ବର୍ତ୍ତମାନ ଯଦି କ୍ୱେଶ୍ଚନ କରିଛି 2x square into x, ତାମାନେ କେତେ ହବ? 2x cube। ଠିକ ସେମିତି ଆମେ କଣ ନେବା ନା 2x into 3x, ତା ମାନେ କେତେ ହବ ଏଠି? 3 into 2 is equal to 6, x into x is equal to x square। ଠିକ ସେମିତି ଆମେ ଏମିତି କ୍ୱେଶ୍ଚିନ୍ ରେ ହିଁ ନେଇକି ପାର୍ଟ 6 ରେ କିଛି ଗୁଣନ କରିବା ଏବଂ ଆର ପରବର୍ତ୍ତୀ ସମୟରେ ପୁରା ଗୁଣନ ଉପରେ ଭିଡିଓ ରହିବ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏଇଠି ଶେଷ କରିବା। ପୁଣି ଦେଖା ହବା ନେକ୍ସଟ ଭିଡିଓରେ। Thank you.